ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା। ଏହି କାର୍ଯ୍ୟକ୍ରମ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ପାହାଚ ପରେ ପାହାଚ ଚଢ଼ି ସଫଳତାର ରାସ୍ତାକୁ ମାଡ଼ି ଚାଲିଛି। ତେବେ ୟା ପଛରେ କେବଳ ଆପଣମାନଙ୍କର ହିଁ ଭଲ ପାଇବା ରହିଛି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଶୋ ଭକ୍ତି ଆଖଡ଼ା। ଭକ୍ତି ଆଖଡ଼ାର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ ମୋର। ମୁଁ ସତ୍ୟବ୍ରତ, ବାଲେଶ୍ୱରରୁ ଆସିଛି।
ପୂର୍ବରୁ ତ ମୁଁ ତୁମର ପ୍ରେଜେଣ୍ଟେସନ୍ ଦେଖିଛି, ବହୁତ ଭଲ ଥିଲା। ଆଜି କ'ଣ ପ୍ରସ୍ତୁତି ଅଛି?
ଆଜି ସାର୍ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭକ୍ତି ସଙ୍ଗୀତଟିଏ ପ୍ରିପେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଯାହା ହଉ, ମାନେ ପାହାଚ ପରେ ପାହାଚ ଚଢ଼ିକି ତମେ ଆଜି ମେଗା ଅଡ଼ିସନରେ ଆସିଛ। ତେବେ ତୁମ ବୟସର ଯେଉଁମାନେ ଅଛନ୍ତି ପ୍ରତିଭା, ସେମାନଙ୍କୁ କ'ଣ ମେସେଜ ଦେବ, ମାନେ କେମିତି ଇନ୍ସପାୟାର କରିବ ସେମାନଙ୍କୁ?
ନିଶ୍ଚିତ ଭାବରେ ସାର୍, ସବୁର ମୂଳର ପରିଶ୍ରମ। ତେଣୁ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ମୋର ମେସେଜ ଦେବାକୁ ଚାହିଁବି ଯେ ପ୍ରଥମେ ନିଜର କଠିନ ପରିଶ୍ରମ, ତାପରେ ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଶେଷରେ ନିଜର ଗୁଡ୍ ଲକ୍, ଏଇ ତିନିଟା ଯେତେବେଳେ ମିଶିଯିବ ସକ୍ସେସ୍ ସୁନିଶ୍ଚିତ।
ଠିକ୍ ଅଛି, ଠିକ୍ ଅଛି।
ବଢ଼ିଆ।
ଆଉ ଡାଇରେକ୍ଟ ତମର ପ୍ରେଜେଣ୍ଟେସନ୍ ଦେଖିବା।
ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ ଏ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ତୋର ହାତେ ଲେଖା ବୋଲି ମଣିଷ କପାଳ, ଭାବିଛୁ କି ତ ଇଚ୍ଛାରେ କରିବୁ ଦିଫାଳ। ଆ ହୋ ଆ, ତୋର ହାତେ ଲେଖା ବୋଲି ମଣିଷ କପାଳ, ଭାବିଛୁ କି ତ ଇଚ୍ଛାରେ କରିବୁ ଦିଫାଳ। ଦୁନିଆ କହୁଛି ତତେ ପ୍ରେମିକ ଠାକୁର, ଫେରେଇ ଦେ ମୋ ପ୍ରେମକୁ ତୁ ହିଁ ରକ୍ଷା କର, ତୁ ହିଁ ରକ୍ଷା କର, ତୁ ହିଁ ରକ୍ଷା କର। ତୋରି ରାଣ ତୋର ଶ୍ରୀକ୍ଷେତ୍ର ରାଣ, ମରିବି ପଛେ ହଇ ଲହୁ ଲୁହାଣ। ତୋର ନାହିଁ ବୋଲି ରାଧା ତୁ ରହି ଗଲୁ ଅଧା, ଦେଖିବା କେମିତି ମୋ ପ୍ରେମ ଛଡ଼େଇ ଉଡ଼େଇବୁ ତୁ ପତାକା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ
ସତ୍ୟବ୍ରତ, ଭଲ ଠିକଠାକ ଥିଲା।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ଆଉ ଗାୟିକି ବି ମୋତେ ଭଲ ଲାଗିଲା ଆଉ ଭାବ ଥିଲା, କିନ୍ତୁ ତା ଭିତରେ କ'ଣ କ'ଣ ବୈଷୟିକ ଜ୍ଞାନ ଅଛି ସାରଙ୍କ ଠାରୁ ଶୁଣିବା।
Thank you.
କିନ୍ତୁ ତା ପୂର୍ବରୁ ସାଧାରଣ ଦର୍ଶକ ହିସାବରେ ମୋତେ ବହୁତ ଭଲ ଲାଗିଲା।
Thank you ma'am, thank you so much.
ସାଧାରଣ ଶ୍ରୋତା ଶୁଣିବୁ, ଆମକୁ ଭଲ ଲାଗିବ। ତା ପୂର୍ବରୁ ମୁଁ ସାର୍ ତ ତୁମକୁ ଫାଇନାଲ୍ କମେଣ୍ଟ ଦେବେ, କିନ୍ତୁ ତା ପୂର୍ବରୁ କହିବି, ବିବେକ ସାର୍, ଆପଣଙ୍କୁ କେମିତି ଲାଗିଲା ଟିକେ କହିଦିଅନ୍ତୁ।
ସେ ଜଣେ ବହୁତ ଭଲ ପ୍ରତିଭାଧାରୀ କଣ୍ଠଶିଳ୍ପୀ। ଆଗରୁ ବି ମୁଁ ଶୁଣିଛି ତାଙ୍କର ଗୀତ, ଏବେ ବି ଯାହା ସେ ପ୍ରସ୍ତୁତି ଦେଲେ ବହୁତ ଭଲ ଲାଗିଲା। ମାନେ ମାହୋଲରେ ଗୋଟେ ଅଲଗା ପ୍ରକାର ଏନଭାରମେଣ୍ଟ କ୍ରିଏଟ୍ ହେଲା। ମାନେ ଜଗନ୍ନାଥଙ୍କ ସେ ଯେଉଁ ଭଜନ ଗାଇଲେ, ମୋତେ ଲାଗିଲା ଯେମିତି ସତରେ ଜଗନ୍ନାଥଙ୍କ ସେ ମଞ୍ଚକୁ ପାଛୋଟି ଆଣୁଛନ୍ତି।
ଅଗ୍ନି ପରୀକ୍ଷା ଦେଖା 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 ତୋର ପ୍ରଭୁ ପଣିଆ ଦେଖା। Thank you sir.
ସାଧାରଣ ଶ୍ରୋତା ହିସାବରେ ମୋତେ ବି ବହୁତ ଭଲ ଲାଗିଲା। ସାର୍, ଆପଣ କ'ଣ କହିବେ?
ସତ୍ୟବ୍ରତ।
ଆଜ୍ଞା ସାର୍।
ତମ ପାଖରେ ଯୋଉଟା ଗୋଟେ ଗ୍ଲାସରେ ପାଣି ରହିବ, ତା ଭିତରେ ଚିନିଟା ପକେଇ ଦିଆଯିବ, ପକେଇଦେଲେ ମିଠା ହେବ କି?
ନା ସାର୍।
ତାକୁ
ଘାଣ୍ଟିବାକୁ ପଡ଼ିବ।
ଆଉ ମୁଁ ଦେଖିଲି ଯେ ତମକୁ ଘାଣ୍ଟିଲେ ତମଠୁ ମିଠା ବାହାରିବ ଆଗକୁ। ସେଇ ପୋଟେନ୍ସିଆଲ ଜିନିଷ ତମର କଣ୍ଠରେ ରହିଛି, ହୃଦୟରେ ରହିଛି। ତେବେ ଯେଉଁ ଗାୟିକୀର ଷ୍ଟାଇଲଟା ବେସ୍ ନୋଟକୁ ଗଲାବେଳକୁ ମାନେ ବେସ୍ ପ୍ରାକ୍ଟିସ୍ ବହୁତ କମ୍ ଅଛି, ହାଇ ପିଚ୍କୁ ଗଲାବେଳେ ମଧ୍ୟ ଟଚ୍ ନୋଟ୍କୁ ଯାଉନି। ତାର ଓନ୍ଲି ରିଜିନ୍ ତମେ ଆଉ ଟିକେ ଭଲକରି ରିଆଜ କରିଦେଲେ ସେ ଜାଗାକୁ ପଳେଇବ। ବଟ୍ ତମ ପାଖରେ ଏତେ ମାନେ ସ୍ୱପ୍ନ ରହିଛି ଆଗକୁ ବଢ଼ିବା ପାଇଁ। ମୁଁ ଦେଖୁଛି ତୁମ ଭଏସ୍ରେ ସେ ରେକର୍ଡ଼ିଂ ଷ୍ଟାଇଲ୍ର, ରେକର୍ଡ଼ିଂ କରିବା ପାଇଁ ଯେଉଁ ଭଏସ୍ର କ୍ୱାଲିଟି ଦରକାର, ସେଇଟା ଅଛି ତୁମ ପାଖରେ। ସେଇଥିପାଇଁ ଆଗକୁ ତୁମେ ନିଶ୍ଚିତ ଭଲ ଗାଇବ। ଏଇଥିପାଇଁ ଆମେ ଆଜି ତୁମକୁ ଶୀଘ୍ର ଆସିବା ପାଇଁ ଡାକିବୁ ଏଠିକି।
Thank you sir, thank you so much.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସ୍ୱର୍ଣ୍ଣପ୍ରଭା।
ଆଜ୍ଞା ସାର୍।
ଆଜି ପୁରା ସ୍ୱର୍ଣ୍ଣରେ ଆଭୂଷଣ ହେଇକି ଆସିଛ।
Thank you sir.
ଠିକ୍ ଅଛି, ସେ ନାଚଟା ବି ସେମିତି ସ୍ୱର୍ଣ୍ଣ ହେବ ତ?
ଆଜ୍ଞା ସାର୍।
କେତେ ଖୁସି ଅଛ ମେଗା ଅଡ଼ିସନକୁ ଆସିକି?
ବହୁତ ଖୁସି ଅଛି।
ଠିକ୍ ଅଛି, ଆଉ ବେଶୀ କଥା ହେବାନି, ଡାଇରେକ୍ଟ ପରଫର୍ମାନ୍ସ ଦେଖିବା, ତାପରେ କଥା ହେବା।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର। ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର। ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ସେଇ ଯୋଗ ସେଇ ଭାଗ୍ୟ, ସେଇ ଯୋଗ ସେଇ।
ସ୍ୱର୍ଣ୍ଣପ୍ରଭା।
ଆଜ୍ଞା ସାର୍, ନମସ୍କାର।
ଏଇ ଯେଉଁ ଗେଟଅପ୍ଟା ହେଇଛ, କ'ଣ ଏଇ ଗେଟଅପ୍? କେଉଁ ଓଡ଼ିଶୀରେ ତ ଏମିତି ମୁଁ ଦେଖିନି, ମୁଁ ଜାଣିପାରୁନି। ଏଇ ଯେଉଁ ପୋଷାକ ପରିଧାନଟା କେଉଁ ଡ୍ୟାନ୍ସର ରହେ ମୁଁ ଜାଣିନି।
ଏଇଟା ଭାରତନାଟ୍ୟମ ଷ୍ଟାଇଲ୍।
ହଁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଭାରତନାଟ୍ୟମ ଷ୍ଟାଇଲ୍। ଠିକ୍ ଅଛି। ତେବେ ଯେଉଁ ଗୀତରେ ତୁମେ ନୃତ୍ୟ କରୁଥିଲ, ସେ ଓଡ଼ିଶାର ମାନେ ସବୁଠୁ ଭକ୍ତିମୟୀ କଣ୍ଠ ଯାହାଙ୍କର ନମିତା ଅଗ୍ରୱାଲଙ୍କର ସେ ଭାବପୂର୍ଣ୍ଣ ଗୀତ ଥିଲା। ସେ ଭାବପୂର୍ଣ୍ଣରେ ମୁଁ ଭାବୁଛି ନୃତ୍ୟରେ ଆଉ ଟିକେ ଭାବ ହେଇପାରିଥାନ୍ତା, ମୋର ଯାହା ଫିଲିଂ, କାହିଁକିନା ସେ ଏତେ ଭାବମୟ ଗୀତଟା ଓଡ଼ିଶାରେ ମାନେ ଚହଳ ପକାଇଥିବା ଗୀତ ଇଏ।
ଆଜ୍ଞା ସାର୍।
ତେଣୁ ସେ ଭାବରେ ମୁଁ ଟିକେ ଅଭାବ ପରିଲକ୍ଷିତ କଲି ବ୍ୟକ୍ତିଗତ ଭାବରେ।
ଆଜ୍ଞା ସାର୍।
ତେବେ ନୃତ୍ୟରେ ଯେଉଁ ପରିଚାଳନା ସେ ମୋତେ ଭଲ ଅଛି, କିନ୍ତୁ ଆଉ ଟିକେ ଭାବମୟ ହେଇପାରିଥାନ୍ତା ବୋଲି ମୁଁ ଫିଲ୍ କରୁଛି।
ଆଜ୍ଞା।
ଠିକ୍ ଅଛି, ତେବେ ଆଗକୁ ତୁମର ଯେଉଁ ଡ୍ୟାନ୍ସ ପୋଶ୍ଚର ଏସବୁ ବହୁତ ପଜିଟିଭ୍ ସାଇନ୍, ତେଣୁ ମୁଁ ଆଶା କରିବି ତ ତୁମେ ଆଗକୁ ନିଶ୍ଚିତ ଭାବରେ ବଢ଼ିବ।
ଆଜ୍ଞା ସାର୍।
ତେବେ ଆଜିର ଇଏରେ ମୋର ଯେଉଁ ଅଭାବଟା ମୁଁ ଜଣେଇଦେଲି, ତେବେ ଅନୁରୋଧ କରିବି ମ୍ୟାଡ଼ାମକୁ ସେ ଟିକେ କହିବା ପାଇଁ।
ଆଜ୍ଞା ସାର୍।
ସ୍ୱର୍ଣ୍ଣପ୍ରଭା, ଭଲ ଥିଲା ତୁମର କଷ୍ଟ୍ୟୁମ୍, ତମେ ଭାରି ସୁନ୍ଦର ଦେଖାଯାଉଛ, ଭଲ ବି ମୁଁ ପୁରା ଏନ୍ଜୟ କରୁଥିଲି ସାଧାରଣ ଦର୍ଶକ ହିସାବରେ।
ଆଜ୍ଞା ସାର୍।
କିନ୍ତୁ ଗୋଟେ କଥା, ବୈଷୟିକ ଜ୍ଞାନ ନଥିଲେ ବି ଯେତେବେଳେ ଘୁଙ୍ଗୁର କରିଦିଅ କହିଲ, ସେତେବେଳେ କ'ଣ କଲ?
ଆଜ୍ଞା, ସେଇଟା ସିନ୍ଦୁର କରିଦେଲି।
ସିନ୍ଦୁର କରିଦେଲ, ଗୋଟେ ଭୁଲ କଲ।
ଆଜ୍ଞା।
ଖାଲି ଆମେ ଦେଖୁନୁ, ସମସ୍ତେ ଓଡ଼ିଶାର ଦର୍ଶକ ବନ୍ଧୁ ସମସ୍ତେ ଦେଖୁଛନ୍ତି।
ଆଜ୍ଞା।
ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର।
କିନ୍ତୁ ଇଏ ହେଉଛି ମେଗା ଅଡ଼ିସନ୍। ମେଗା ଅଡ଼ିସନରେ ବିଟ୍ ବାଇ ବିଟ୍ ଦେଖାଯିବ ପୁରା କିଏ ୱାଓ ବାଲା ପରଫର୍ମାନ୍ସ, ସିଏ ବଢ଼ିଆ ନାଚିବ ତୁମେ ହେଲା। କିନ୍ତୁ ଦେଖାଯାଉଥିଲା ଯେମିତି ନାଚିବାରେ ଟିକେ କମି ରହିଗଲା, ଆଉ ଟିକେ ବଢ଼ିଆ ହେଇଥାନ୍ତା ହେଲା, ତବଲା ତୋଡ଼ ଟିକେ ହେଇଥାନ୍ତା, ଟିକେ କମିଗଲା ବୋଧେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସାଧାରଣ ଦର୍ଶକ ଭିତରେ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଯିବା ବୈଷୟିକ ଜ୍ଞାନ ଯାହାଙ୍କ ପାଖରେ ଅଛି, ବିବେକ ସାର୍ କ'ଣ କହୁଛନ୍ତି?
ସ୍ୱର୍ଣ୍ଣପ୍ରଭା, ତମେ ଜଣେ ବହୁତ ଭଲ ଡ୍ୟାନ୍ସର।
ଆଜ୍ଞା ସାର୍, ନମସ୍କାର।
ମୁଁ ପୂର୍ବରୁ ଯେତେ ଥର ଦେଖିଛି ତମକୁ ବହୁତ ଆପ୍ରିସିଏଟ୍ କରିଛି।
ଆଜ୍ଞା।
ତେବେ ଆଜି ସେମ୍ କଥା ମୋତେ କାହିଁକି ମ୍ୟାଡ଼ାମଙ୍କ କଥାରେ ମୁଁ ଏକମତ, ମୋତେ ଏତେଟା କାହିଁକି ଭଲ ଲାଗିଲାନି। ଯେମିତି ମ୍ୟାଡ଼ାମ ଧରିଲେ ସିନ୍ଦୁର, ଘୁଙ୍ଗୁର ଜାଗାରେ ତମେ ସିନ୍ଦୁର ଦେଖାଉଥିଲ, ଘୁଙ୍ଗୁର ଜାଗାରେ ତମେ ସିନ୍ଦୁର ଦେଖେଇଲ, ରାଇଟ୍?
ଆଜ୍ଞା, ସେଇଟା ମିଷ୍ଟେକ୍।
ତାପରେ ଯେତେବେଳେ ଆକାଶିକା ମୁଦ୍ରା କରୁଥିଲ, ଏଗୁଡ଼ାକ କମ୍ପ୍ଲିଟ୍ କରୁନଥିଲ ତମେ, କାହିଁକି? ମାନେ କିଛି ପ୍ରୋବ୍ଲେମ୍ ହେଇଛି
ଗୋଟେ ଦିନରେ ଏଇଟା ଜଷ୍ଟ କରିକି ପଳେଇ ଆସ।
ନା? ସେଇଟା ମଞ୍ଚ ଦେଖିବନି, ସେଇଟା ମଞ୍ଚ କେବେ ଦେଖିବନି। ସ୍ୱର୍ଣ୍ଣପ୍ରଭା, ତମେ ସବୁ ମାନେ ତମେ ଜଣେ ଭଲ ଡାନ୍ସର, ସେଇଥିପାଇଁ ତମର ଦୋଷ ଦୁର୍ବଳତା ଗୁଡ଼ାକ କୁହାହେଉଛି, ଦାଟୁ ତମେ ଆଗକୁ ସେଗୁଡ଼ାକ ସଜାଡ଼ିବ।
ଆଜ୍ଞା।
ଆଜିର କୋରିଓଗ୍ରାଫିରେ ତମେ ଯାହା କରିଥିଲ ଠିକ୍ ଠାକ୍ ଥିଲା, କିନ୍ତୁ ତମେ ମୋତେ ଲାଗିଲା କାହିଁକି ଗୋଟେ ବିଟ୍କୁ ତମେ ନ ସାରିକି ଆଉ ଗୋଟେ ବିଟ୍କି ଜମ୍ପ କରୁଛ, ସବୁଗୁଡ଼ାକ ସୋ that incomplete ଲାଗୁଛି।
ଆଜ୍ଞା।
ତେଣୁକରି ଏ ମଞ୍ଚ ପାଇଁ ଯାହା ଦରକାର ସେଥିରୁ ଆଜି ଟିକେ କମ୍ ରହିଯାଉଛି ତମର। ତେବେ ମୋର ବେଷ୍ଟ ୱିଶେସ୍ ତମ ପାଇଁ ଅଛି, ତମେ ଆଗକୁ ଭଲ ଡାନ୍ସର ହେବ, କିନ୍ତୁ ଆଜି ଏ ଭକ୍ତି ଆଖଡ଼ା ମଞ୍ଚ ତମକୁ ଆଗକୁ ନେଇପାରୁନି। God bless you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ପ୍ରଣାମ ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଣାମ।
ଆଚ୍ଛା, ଇଏ ଲୋକକଳା ଆମର ଓଡ଼ିଶାର ଯିଏ କଳା ସଂସ୍କୃତି ତାକୁ ଧରିକି ଆସିଛନ୍ତି, ବହୁତ ବଢ଼ିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି କୋଉ ଉପରେ ଗାଇବେ?
ସତ୍ୟନାରାୟଣ ବୋଲି ବାଛିକିଆ ନାମ ଦେଲାରେ।
ଆପଣ ଚଲେଇଥିଲେ, ଆକୁ ପ୍ରାକ୍ଟିସ୍ କରୁଥିଲେ ଗଲା ପରଠାରୁ?
ଆଜ୍ଞା। ହଁ।
ବହୁତ ବଢ଼ିଆ, ଦିଅନ୍ତୁ ଆପଣଙ୍କର ପରଫର୍ମାନ୍ସ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ସତ୍ୟନାରାୟଣ ନାମକୁ ଧରନ୍ତେ, ସତ୍ୟନାରାୟଣ ନାମକୁ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଲା ରେ, ସତ୍ୟନାରାୟଣ ବୋଲି। ଇଖୁରସ ସାରରୁ ବଳି ମିଠା ଲାଗେ ଗୋପ୍ରିୟ ଆଳି, ଇଖୁରସ ସାରରୁ ବଳି ମିଠା ଲାଗେ ଗୋପ୍ରିୟ ଆଳି, ସେଇ ନାମ ଅମୃତ ପାଇ କେଉଁ ଭକ୍ତ ପ୍ରଭୁ ହେ ନାରାୟଣ ବୋଲି ବାଛି ବାଛି କିଏ ନାମ ଦେଲାରେ ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅମୃତ କେ କରିପାରିବ ତା ଅନ୍ତ? ନାରାୟଣ ନାମ ଅମୃତ କେ କରିପାରିବ ତା ଅନ୍ତ?
ଆଜ୍ଞା, ବହୁତ ଦିନ ପରେ ଏଇ ଯେଉଁ ମୌଳିକ ବାଦ୍ୟ, ଆପଣଙ୍କର ବେଶ ପୋଷାକଟା ମୋତେ ସେ ବାଉଲ ଯେଉଁ ପୋଷାକ ପିନ୍ଧିଥାନ୍ତି ସେଇଭଳିଆ ଲାଗୁଛି, ବାଉଲ ଗୀତ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ କ'ଣ କରୁଛୁ ଆକୁ, ଏଇଟାକୁ କ'ଣ କହନ୍ତି ଆପଣ?
ଏକତାରା।
କିନ୍ତୁ ଆପଣଙ୍କର ଗାଇବା ଛନ୍ଦଟା ବି ସେ ବାଉଲ ଷ୍ଟାଇଲ୍ ଥିଲା ଟିକେ, ଯେଉଁ ଲମ୍ବେଇକିରି ଯେଉଁ ଗାଉଛନ୍ତି।
ଆଜ୍ଞା।
ଆଉ ଗୋଟେ ପଦଟେ ଗାଇଲେ।
ନାରାୟଣ ନାମ ଅନନ୍ତ କେ ପାରିବ ତା ଅନ୍ତ? ନାରାୟଣ ନାମ ଅନନ୍ତ କେ କରିପାରିବ ତା ଅନ୍ତ?
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆଉ
ଦେଖନ୍ତୁ, ଭଜନ, ଓଡ଼ିଶୀ, ପ୍ରବଚନ, ପାଲା, ଦାସକାଠିଆ, ଘୋଡ଼ା ନାଚ କୁହନ୍ତୁ, ଧୁଡ଼ିକି କୁହନ୍ତୁ, ମାନେ ବିଭିନ୍ନ ପ୍ରକାର ପାରମ୍ପରିକତାର ଯେଉଁ ଶୈଳୀ, ତା ଭିତରୁ ଅନ୍ୟତମ ଆପଣଙ୍କ ହାତରେ ଯେଉଁ ଅଛି ଏକତାରା ଗୀତ, ଏ ବି ଏକ ପରମ୍ପରାର କଥା, ଓଡ଼ିଶାରେ ବିରଳ ହେଇ। ତେଣୁ ଏଇ ଅବସ୍ଥାରେ ଭକ୍ତି ଆଖଡ଼ା ମଞ୍ଚ ଆପଣଙ୍କୁ ଟାଣି ଆଣିପାରିଛି ସାରା ଓଡ଼ିଶାରେ ପୁଣି ଥରେ ସେଇ ପୁରୁଣା ଏକତାରାକୁ ଆଉ ଥରେ କାନରେ ଶୁଣେଇବାର ଯେଉଁ ପ୍ରୟାସ, ଏଥିପାଇଁ ନିଶ୍ଚିତ ଭାବରେ ଭକ୍ତି ଆଖଡ଼ାର ପରିକଳ୍ପନା କରିଥିବା ସିଦ୍ଧାର୍ଥ ଟିଭିର ସୀତାରାମ ଭାଇ ଏବଂ ନମିତା ମ୍ୟାଡ଼ାମଙ୍କୁ ନିଶ୍ଚିତ ଭାବରେ ତ ସାଧୁବାଦ ଜଣାଇବା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଏ ବିରଳ ଲୁପ୍ତ ହୋଇଯାଉଥିବା କଳାକୁ ପୁଣି ଥରେ ଆପଣ ଉଜ୍ଜୀବିତ କରିଛନ୍ତି, ଏଥିପାଇଁ ବହୁତ ସାଧୁବାଦ। ଆଉ ଆପଣ ସୁନ୍ଦର ଭାବରେ ଗାୟନ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା।
ମୋତେ ବି ବହୁତ ଭଲ ଲାଗିଲା, ଏଇଥିପାଇଁ ଆଉ ଟିକେ ବେଶୀ ଭଲ ଲାଗିଲା। ଗୀତ ତ ଅନେକ ଲୋକ ଗାଉଛନ୍ତି, କିନ୍ତୁ ଆପଣ ଯେଉଁ ସାର୍ କହିଲା ଭଳି ଯେଉଁ କଳା ଆମର ଲୁଚି ଲୁଚି ଯାଉଛି, ତାକୁ ଯେତେବେଳେ ଆପଣ ଉଜ୍ଜୀବିତ କରିଛନ୍ତି, ଆଉ ଏଇ ବୟସରେ ଭକ୍ତି ଆଖଡ଼ାରେ ଆପଣ ସବୁ ଜାଗାରେ ବୟସର ପାବନ୍ଦି ଅଛି, ଏଇଠି ଟିକେ ସେଇ ପାବନ୍ଦିଟା ନାହିଁ।
ଆଜ୍ଞା।
ଆଉ ଆପଣଙ୍କ ଭିତରେ ଯେଉଁ ପ୍ରତିଭାଟା ଥିଲା, ଆଉ ଆଜିକାଲି ଆମର ଯେଉଁ ପିଲାମାନେ ସେ ନ୍ୟୁ ଜେନେରେସନ୍ ପିଲା ଆକୁ ଦେଖିଲେ ଇଏ କ'ଣ ବୋଲି ଜାଣିବେନି। ତେଣୁ ସେଇଭଳି କଳାକୁ ଯେଉଁଗୁଡ଼ାକ ସବୁ ଚାଲି ଯାଉଛି, ସେ କଳାକୁ ପୁନରୁତ୍ଥାନ କରିବା ପାଇଁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କର ଇଏ ପ୍ରୟାସ, ତା ଭିତରେ ଆପଣଙ୍କର ଇଏ ଯେଉଁ ଆସିକିରି ଏଇଠି ମେଗା ଅଡ଼ିସନରେ ଭାଗ ନେଇକିରି ଆପଣ ପ୍ରୟାସ ଜାରି ରଖିଛନ୍ତି, ମୋତେ ମଧ୍ୟ ଭାରି ଭଲ ଲାଗିଲା। ବିବେକ ସାର୍।
ମୋର ଆଉ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ, ଆପଣମାନେ ଅଲରେଡ଼ି ସବୁକିଛି କହିଦେଇଛନ୍ତି। ତେବେ ମୋର ଆପଣଙ୍କ କଳାକୁ ଏଇଠୁ ସମ୍ମାନ ଜଣାଉଛି ଯେ ଆପଣମାନେ କେତେ ଜଣଙ୍କ ଯୋଗୁଁ ଏଇ ଯେଉଁ ବିଲୁପ୍ତ କଳା ବଞ୍ଚି ରହିଛି। ତେବେ ସେଇ କଳାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସ ଭକ୍ତି ଆଖଡ଼ା, ତାହା ଧୀରେ ଧୀରେ ସେ ସ୍ୱପ୍ନ ସତ ହେବାକୁ ଯାଉଛି। ଆଉ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ, ଆପଣ ଆଗକୁ ଯାଉଛନ୍ତି ଆମ ସହିତ।
ଆଜ୍ଞା।
ଆଉ ଗୋଟେ କଥା ବିବେକ, କୌଣସି ଚ୍ୟାନେଲ୍ ଏମିତି ସାହସ ବି କରନ୍ତିନି ଏମିତି ପରମ୍ପରାକୁ ବଢ଼ାଇବା ପାଇଁ।
ଆଜ୍ଞା, ଏଇ କଥା ମୁଁ ଆଗ ଥର କହିଥିଲି।
ଆଜ୍ଞା, କାରଣ ସମସ୍ତେ ନିଜର ଦେଖନ୍ତି।
ତେଣୁ ଓଡ଼ିଶାର ଗର୍ବ ଗୌରବ ଆମର ନିଶ୍ଚିତ ଭାବରେ ଫିଲ୍ କରିବା। We are proud of Siddharth TV. Thank you.
ଏଇ କଥା Sir ମୁଁ ଆଗରୁ କହିଥିଲି, ଆଗ
Exactly.
ଶୀଘ୍ର ଆସନ୍ତୁ, ଆପଣଙ୍କୁ ଆଉ ବିଳମ୍ବ ଆମେ କରୁନୁ, ଆସନ୍ତୁ।
ଅଡ଼ିସନ।
ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଭକ୍ତି ଆଖଡ଼ାର ଟିକେଟ୍ ଦେଉଛୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କର ଆଜି କ'ଣ ପ୍ରସ୍ତୁତି ଅଛି ଆମର ଭକ୍ତି ଆଖଡ଼ାରେ ମେଗା ଅଡ଼ିସନରେ?
ପ୍ରବଚନ।
ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ପ୍ରବଚନ କ'ଣ ଆମର ପ୍ରବଚିକା କଳ୍ପନା ମ୍ୟାଡ଼ାମକୁ ଭଲ ଲାଗିବ?
ନିଶ୍ଚିତ।
ଠିକ୍ ଅଛି, ଆଉ ଡେରି କରିବିନି, ମଞ୍ଚ ଆପଣଙ୍କର।
ମସ କହିଁ କରଇ ବିରଞ୍ଚି ପ୍ରଭୁ, ଅଜହି ମସକତେ ହୀନ। ଏସ ବିଚାରି ତଜି ସଂଶୟ, ରାମ ଭଜହି ପ୍ରବୀଣ ରାମ ଭଜ ହିଁ ପ୍ରବୀଣ। ଯିଏ ମଶାକୁ ବ୍ରହ୍ମା କରିଦେଇ ପାରନ୍ତି, ବ୍ରହ୍ମାଙ୍କୁ ମଶାଠାରୁ ବି ଛୋଟ କରିଦେଇ ପାରନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି, ଯାହାଙ୍କର ବିନା ଆଜ୍ଞାରେ ଗୋଟିଏ ପତ୍ର ବି ଗଛରୁ ପଡ଼େ ନା, ସେଇ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କୁ ଭଜନ କରନ୍ତି କେଉଁମାନେ ଭାଇ? ନା ଅତ୍ୟନ୍ତ ଚତୁର ପ୍ରବୀଣ ବ୍ୟକ୍ତିମାନେ, ଯେଉଁମାନେ ଜ୍ଞାନୀ, ସାଧୁସନ୍ଥ, ଚତୁର, ଏଇମାନେ ହିଁ ବିଚାର କରି ପ୍ରଭୁଙ୍କୁ ସମର୍ପଣ କରି ସବୁବେଳ ପାଇଁ ଭଜନ କରନ୍ତି। ସେଇ ପ୍ରିୟତମ ଭଗବାନ ସଚିଦାନନ୍ଦ ଆନନ୍ଦ କନ୍ଦ ପରମାତ୍ମା ଶ୍ରୀରାମଙ୍କର ଶ୍ରୀରାମ ନବମୀ ଉପଲକ୍ଷେ ପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ଲୀଳା, ଏ ବିଚିତ୍ର ଲୀଳାକୁ ବୟାନ କରିବା ପାଇଁ ଯାଉଛି। ପ୍ରିୟ ସଜ୍ଜନ, ଅସାରରେ ଜନ୍ମଗ୍ରହଣ କରି ଈଶ୍ୱରଙ୍କର ବିଚିତ୍ର ଲୀଳାକୁ, ଅନନ୍ତ ଲୀଳାକୁ ବୟାନ କରିବା, ବର୍ଣ୍ଣନା କରିବା ବଡ଼ ଦୁଃସାଧ୍ୟ ଅଟେ। ପ୍ରିୟ ସଜ୍ଜନ, ସେ ଭଗବାନଙ୍କର କୃପା ହେଲେ ଏଦିନ ଅକିଞ୍ଚନ ପ୍ରଭୁଙ୍କର କଥାକୁ ବୟାନ କରିପାରିବ, କହିପାରିବ, ଗାଇପାରିବ। ଯାହା ହଉ, ଶାଳଗ୍ରାମ ସଦୃଶ ତିନୋଟି ଆଜି ବିଚାରପତି ପ୍ରଭୁ ବସେଇଛନ୍ତି ମୋ ସମ୍ମୁଖରେ। ତାଙ୍କରି ସମ୍ମୁଖରେ ମୁଁ ଆଜି ଉପସ୍ଥାପିତ କରୁଛି ପିମ୍ପୁଡ଼ି ମାପୁଛି ସମୁଦ୍ର। ଦୀନବନ୍ଧୁ ବନମାଳୀ ବିବିଧକୁ ସୁମ ତୋଳି ତୋଳିଲେ ଯେ ଫୁଲ ହାର କରି ମଞ୍ଜୁଳ। ସ୍ଫଟିକ ଶିଳା ଉପରେ ବସି ଜାନକୀ କୋଳରେ ଗୁନ୍ଥୁଥିଲେ ପୁଷ୍ପହାର କରି ମଞ୍ଜୁଳ। ଆହା କେ ଅପୂର୍ବ ସୁନ୍ଦର, ଆହା କେ ଅପୂର୍ବ ସୁନ୍ଦର। ସୁରପତି ସୁତ ଦେଖି କରେ ବିଚାର। ପ୍ରିୟ ଭକ୍ତବୃନ୍ଦ, ଯିଏ ଆନନ୍ଦକନ୍ଦ ସଚିଦାନନ୍ଦ ପିତୃସତ୍ୟ ପାଳନ କରି ପିତୃବତ୍ସଳ ଭଗବାନ ରାମ ସହଧର୍ମିଣୀ ସୀତା ଅନୁଜ ଲକ୍ଷ୍ମଣଙ୍କ ସହିତ ବନବାସ କରିଛନ୍ତି। ଆଜ୍ଞା, ଚିତ୍ରକୂଟ ପର୍ବତରେ ଭଗବାନ ପ୍ରିୟତମ ଶ୍ରୀରାମ ଅବସ୍ଥାନ କରିଛନ୍ତି ଭାଇ ଭାର୍ଯ୍ୟାଙ୍କୁ ଧରି। ସେହି ସମୟର ଘଟଣା ମୁଁ କହୁଛି। ପରମାତ୍ମା ପ୍ରିୟତମ ଭଗବାନ ମୋର ପ୍ରଭୁ କଲେ କ'ଣ, କିଛି ସେଇ ବନ ମଧ୍ୟରୁ ଫୁଲକୁ ତୋଳିଲେ। ଫୁଲକୁ ତୋଳି ନିଜେ ବସି ଗୋଟିଏ ଗୋଟିଏ ସବୁ ଅଳଙ୍କାର ତିଆରି କଲେ ଆଜ୍ଞା। ଅଳଙ୍କାର ତିଆରି କରି ଜାନକୀଙ୍କୁ ଡାକିଲେ, ପ୍ରିୟେ ସୀତେ ଆସ। ଗୋଟେ ସ୍ଫଟିକ ଶିଳା ଉପରେ ପ୍ରିୟତମାଙ୍କୁ ବସେଇ ସୁନ୍ଦର ସୁନ୍ଦର କଥା କହି ମଧୁର ମଧୁର ଗୀତ ଗାଇ ପ୍ରଭୁ ଅଳଙ୍କାରରେ, ଏ ଫୁଲର ଅଳଙ୍କାରରେ ସବୁ ସଜେଇ ଦେଲେ। ସଜେଇ ଦେଉଛନ୍ତି। ଏଇ ସମୟକୁ ହେଇଛି କ'ଣ ଆଜ୍ଞା, ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆସିଥିଲା ସେଇ ଚିତ୍ରକୂଟକୁ। ଦେଖିଲା ଇଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ବୋଲି ସମସ୍ତେ ଦେବତାମାନେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତ ସାମାନ୍ୟ ସାଧାରଣ ମଣିଷ ପରି ଆଙ୍କର ଲୀଳା କ'ଣ? ମୋର ସନ୍ଦେହ ଆସୁଛି, ମୋର ସନ୍ଦେହ ଆସୁଛି, ଆଙ୍କର ଶକ୍ତି କେତେ, ଆଙ୍କର ସାହସ କେତେ, ତାଙ୍କ ସାମର୍ଥ୍ୟ କେତେ, ମୁଁ ଟିକେ ପରୀକ୍ଷା କରିବି। ସୁରପତି ସୁତ ଧରି ବାୟସ ବେଶା, ଷଠ ଚାହନ୍ତ ରଘୁପତି ବଲ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ଭକ୍ତବୃନ୍ଦ, ଆଜି ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ବାୟସ ବେଶ କୁଆ ରୂପ ଧାରଣ କଲା। କୁଆ ରୂପ ଧାରଣ କରି ଚିନ୍ତା କଲା, ମୁଁ ପ୍ରଭୁଙ୍କର ବଳ କେତେ, ପ୍ରଭୁଙ୍କର ସାମର୍ଥ୍ୟ କେତେ, ମୁଁ ଆଜି ପରୀକ୍ଷା କରିବି। କାହିଁକିନା ମୋର ସନ୍ଦେହ ଆସୁଛି, ଏ ସତରେ ସେ ଭଗବାନ ନା ନାହିଁ। ଏଇ କଥାକୁ ବିଚାର କରି ଆଜ୍ଞା କଲା କ'ଣ? ହୋ ସୀତା ଚରଣ ଚୋଚ ହତି ଭାଗା, ମୂଢ଼ ମନ୍ଦମତି କାରଣ କାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସୀତା ଚରଣ ଚୋଚ ହତି ଭାଗା। ଆଜି କୁଆ ରୂପରେ ଜୟନ୍ତ କଲା କ'ଣ? ଜାନକୀ ମହାରାଣୀଙ୍କର ଆଜ୍ଞା ପାଦକୁ ଖୁମ୍ପି, ଉଡ଼ି ଉଡ଼ି ଆସି ପାଦକୁ ଖୁମ୍ପି ଦେଇ ଚାଲିଗଲା। ଛୁଟି ଯାଉଛି ଆଜି ଜୟନ୍ତ କୁଆ ରୂପରେ ଖୁମ୍ପି ଦେଇ ଜାନକୀଙ୍କର ପାଦକୁ, ସୁକୋମଳ ପାଦକୁ। ପ୍ରିୟ ସଜ୍ଜନ, ଏହି ସମୟରେ ହେଲା କ'ଣ? ଏହି ସମୟରେ ମା ଜାନକୀଙ୍କର ପାଦରୁ ଧାର ଧାର ହୋଇ ରକ୍ତ ବହିଗଲା। ଭଗବାନ ପରମାତ୍ମା ରାମ ଦେଖିଲେ, ବିଚାର କଲେ, ରେ ଜୟନ୍ତ, ଅନ୍ତର୍ଯାମୀ ନାଥ ବିଚାର କଲେ, ରେ ଜୟନ୍ତ, ତୁ ମୂର୍ଖ କ'ଣ କଲୁ? ହୋ
କଥା ପୁରା ଏଣ୍ଡିଂରେ ଦର୍ଶକ ବନ୍ଧୁଙ୍କୁ ଜଣେଇ ଦିଅନ୍ତୁ କିଏ ସମୁଦ୍ର କିଏ ପୁମ୍ପୁଡ଼ି, ଏତିକି ଟିକେ ଜଣେଇ ଦିଅନ୍ତୁ। ସରିଲାଣି ସମୟ ସାପେକ୍ଷ, ତାରି ଭିତରେ ଖାଲି ଜଣାନ୍ତୁ ସତ ପୁମ୍ପୁଡ଼ି ନୁହଁ କି ସତ ସମୁଦ୍ର ନୁହଁ, ଏଇଠି କାହାକୁ ପୁମ୍ପୁଡ଼ି କରିଛନ୍ତି କାହାକୁ ସମୁଦ୍ର କରିଛନ୍ତି, ଟିକେ ତାକୁ ପୁରା ଏକଦମ ଜଣେଇ ଦିଅନ୍ତୁ ସର୍ଟକଟ୍ରେ।
ଭକ୍ତବୃନ୍ଦ, ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ କହୁଛନ୍ତି, ଜିମି ପିପିଲିକା ସାଗର ଥା, ହୋ ଜିମି ପିପିଲିକା ସାଗର ତାହା, ମହାମନ୍ଦମତି ପାବତ ତାହା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହିଲେ, ହେ ପାର୍ବତୀ ମହାରାଣୀ, ଆଜି ସାଧାରଣ ପିମ୍ପୁଡ଼ି ହେଉଛି ଜୟନ୍ତ। ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯାହାଙ୍କ ଆଜ୍ଞାରେ ପବନ ବହେ ନା, ଗଛରୁ ପତ୍ରଟିଏ ବି ଖସେ ନା, ଯେ ଅଥଳ ସମୁଦ୍ର, ସେ ପରମାତ୍ମା ରଘୁନାଥଙ୍କୁ ସାମାନ୍ୟ ପିମ୍ପୁଡ଼ି ପରି ଜୟନ୍ତ ଆଜି ମାପିବା ପାଇଁ ଯାଉଛି ତାଙ୍କର ଗଭୀରକୁ।
ଠିକ୍ ଅଛି, ଠିକ୍ ଅଛି, ସେ ବୁଝିହେଲା। ସେଇଟା ମୁଁ ଚାହୁଁଥିଲି ଯେ ଆପଣ ଯେଉଁ ପିମ୍ପୁଡ଼ି ଆଉ ସମୁଦ୍ର କହିଲେ, ପିମ୍ପୁଡ଼ି ରୂପକ ଏ ଜୟନ୍ତ କୁଆ ହେଇକି ଆସିଲା ଭଗବାନଙ୍କର ମାପିବା ପାଇଁ, ଗୋଡ଼ରେ ଚଞ୍ଚୁ ଲଗେଇଲା ଏବଂ ତାପରେ ଭଗବାନ ପଠେଇଛନ୍ତି ସେ କେମିତି କେଉଁଠି ରକ୍ଷା କରିବ। ଯେତେବେଳେ ଇନ୍ଦ୍ରଙ୍କ ପାଖକୁ ନିଜେ ଯାଇଛନ୍ତି, ପିତା ବି କହିଲେ ନା ନା ମୁଁ ରକ୍ଷା କରିପାରିବିନି, ତୁ ଯାଇଛୁ ସମୁଦ୍ରକୁ ମାପିବା ପାଇଁ, ଏବେ ତୋ ଫଳ ତୁ ଭୋଗ।
ଆଜ୍ଞା।
କିନ୍ତୁ ସିଏ ରହିଛି କଥା, ନିହାତି ଆପଣଙ୍କର ପ୍ରବଚନ ଯେମିତି ଦରକାର ସେ ଗୁଣ ଆପଣଙ୍କ ଭିତରେ ଅଛି। ଆପଣଙ୍କର ଦୁଇ ଜଣ ସାଥୀ ଆସିଛନ୍ତି, କଥା ପଦେ କହିଲେ ସେମାନେ ବି ଧରୁଛନ୍ତି। ଇଏ ହେଉଛି mega audition round. Mega audition ରାଉଣ୍ଡରେ ଆଉ ଟିକେ ଅଧିକ ଦରକାର। ମଝିରେ ଆପଣ ଗାଇଲା ବେଳକୁ ତାଳ ଖସି ଯାଉଥିଲା, ସେମାନଙ୍କର ତାଳକୁ ଆପଣଙ୍କର ଠିକ୍ ସମୟରେ ଗୀତଟା ଯେଉଁଠି ଏଣ୍ଡିଙ୍ଗ ହେବ ସମ ଆଉ ଫାଙ୍କ ଭିତରେ ଟିକେ ତାରତମ୍ୟ ରହୁନଥିଲା। ସାରା ଓଡ଼ିଶା ସାରା ଭାରତବର୍ଷରେ ଦେଖିବେ ନିଶ୍ଚିତ ଆପଣଙ୍କ ଭିତରେ, ଆପଣ ଜଣେ ପ୍ରବଚକ, ଆପଣଙ୍କ ଭିତରେ ସେ ଜ୍ଞାନ ଅଛି, ଆପଣଙ୍କ ଭିତରେ ସେ ଭକ୍ତି ଅଛି, ମାପିବା ପାଇଁ ଆମର ସେ ଶକ୍ତି ନାହିଁ। ହେଲେ ମେଗା ଅଡ଼ିସନ୍ ପାଇଁ ଆପଣ ଆଉ ଆଗକୁ ଯାଉନାହାନ୍ତି, ଆଜି ଏଇଠି ରହୁଛନ୍ତି। ତେଣୁ ଜୟ ଜଗନ୍ନାଥ, ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚକୁ ଅଳଙ୍କୃତ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଏକ ଅଭିନବ ବେଶ ପୋଷାକରେ ଆପଣ ଆସିଛନ୍ତି, ଆଜି କ'ଣ ପରିବେଷଣ କରିବେ ଏଠି?
ନାଚ।
ନାଚ ତ ନିଶ୍ଚୟ ପରିବେଷଣ କରିବେ, ମୁଁ ଜାଣିପାରୁଛି। ତେବେ କି ନାଚ? ଭକ୍ତି ଆଖଡ଼ାର ଏଇ ପବିତ୍ର ମଞ୍ଚରେ କି ନାଚ ଆପଣ ପରିବେଷଣ କରିବେ ଆଜି?
ମେଢ଼।
ମେଢ଼ ନାଚ କେଉଁଠିର?
ଆକ୍ଚୁଆଲି ଗୋଟେ ଗୀତ ଅଛି ଶ୍ରୀ ଲକ୍ଷ୍ମୀ ସ୍ତୋତ୍ରମ, ସେଇ ଗୀତରେ ନାଚିବେ।
ନାଇଁ, ମୁଁ ପଚାରୁଛି, ଆପଣ ମେଢ଼ ନାଚଟା କେଉଁଠି ତିଆରି? ମେଢ଼ ନାଚ ବୋଲି କହନ୍ତି କେଉଁଠି?
ପୁରୀରୁ।
ହଁ, ଆଉ ଅସଲ କଥାଟା କହୁନାହାନ୍ତି। ପୁରୀରୁ ଆସିଛନ୍ତି ନିଶ୍ଚୟ?
ଆଜ୍ଞା।
ଆଉ ନିଜ ଗାଁ ମାଟିର ନୃତ୍ୟ ପରିବେଷଣ କରିବେ, ୟାଠୁ ଭଳି ଖୁସି ଖବର କ'ଣ ଅଛି?
ଆଜ୍ଞା।
ଜଲ୍ଦି ଜଲ୍ଦି ଆରମ୍ଭ କରନ୍ତୁ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायनि मञ्जुलभासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्, आदिलक्ष्मि परिपालय माम्। कलिकल्मषनाशिनि कामिनि वैदिकरूपिणि वेदमये क्षीरसमुद्भव मङ्गलरूपिणि मन्त्रनिवासिनि मन्त्रनुते मङ्गलदायिनि अम्बुजवासिनि देवगणाश्रितपादयुते जय जय हे मधुसूदन कामिनि धन्यलक्ष्मि परिपालय मां, धन्यलक्ष्मि परिपालय मां, धान्यलक्ष्मि परिपालय माम्। जय वरवर्षिणि वैष्णवि भार्गवि मन्त्रस्वरूपिणि मन्त्रमये सुरगणपूजित शीघ्रफलप्रद ज्ञानविकासिनि शास्त्रनुते भवभयहारिणि पापविमोचनि साधुजनाश्रितपादयुते जय जय हे मधुसूदन कामिनि धैर्यलक्ष्मि परिपालय मां, धैर्यलक्ष्मि परिपालय मां, धैर्यलक्ष्मि परिपालय माम्।
ତମର ସବୁବେଳେ ୟୁନିକ୍। ତମେ ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ଆସିଥିଲ, ମା କାଳୀ ହେଇଥିଲ, ତମ ରୂପକୁ ଦେଖିକିରି ଆମେ ପୁରା ତୁମକୁ ଜୁହାର କରି ପକେଇଥିଲୁ, ତୁମେ କ'ଣ ଆମକୁ ନମସ୍କାର କରିବ ହେଲା।
Thank you ma'am.
ଆଉ ଏଥରକ ବି ଗୋଟେ ୟୁନିକ୍ ଆଣିଛ ଗୋଟେ ଜିନିଷ ହେଉଛି, ଇଏ ହେଉଛି ମେଗା ଅଡ଼ିସନ୍ ରାଉଣ୍ଡ।
ଆଜ୍ଞା।
ହେଲା, ଆମେ ଏମିତି ପ୍ରତିଭା ଖୋଜୁଛୁ କାହା ଭିତରେ ଗୋଟିଏ ଡିଫରେଣ୍ଟ, ମାନେ ସମସ୍ତଠାରୁ ଭିନ୍ନ ଧରଣର ଟିକେ ଥିବ। ସେଇଟା ଆଜି ତୁମେ ବି ତାହା ପ୍ରସ୍ତୁତ କରିଛ, ମୋତେ ଭାରି ବଢ଼ିଆ ଲାଗିଲା। ଆଉ ତୁମର ନାଚର ଠିକ୍ଠାକ୍ ସବୁ ମୋତେ ପୁରା ସାଧାରଣ ଦର୍ଶକ ହିସାବରେ ଯେତିକି ଭଲ ଲାଗିଲା, ମୁଁ ତ ସେଇ ଗ୍ରାମାଟିକାଲ ସବୁ ଜାଣିନି, ତାର ବୈଷୟିକ ଜ୍ଞାନ ନ ଜାଣିଲେ ବି ତଥାପି ମୋତେ ଭାରି ମନଛୁଆଁ ଲାଗିଲା। ଆଉ ତମର ଗେଟଅପ୍ଟା ବି ଭାରି ସୁନ୍ଦର ହେଇଛି, ତେଣୁ ମୋତେ ଭାରି ବଢ଼ିଆ ଲାଗିଛି। ଆପଣ କ'ଣ କହିବେ?
ବୈଶାଖୀ।
ଆଜ୍ଞା ସାର୍।
ବହୁତ ଦିନ ପରେ ଆକ୍ଚୁଆଲି ମୋତେ ଗୋଟେ ସୁଯୋଗ ମିଳିଲା ମେଢ଼ ନୃତ୍ୟ, ସାଇ ମେଢ଼ ନୃତ୍ୟ ଦେଖିବା ପାଇଁ। ତେବେ ମେଢ଼ ନୃତ୍ୟର ଯେଉଁ ଷ୍ଟାଇଲଟା ମୋତେ ଭଲ ଲାଗିଲା। ତାଙ୍କର ବାଜାର ଶୈଳୀ ଅଲଗା ଥାଏ, କିନ୍ତୁ ତମେ ସେଇ ବାଜାକୁ ଫଲୋ କରି ଏଠି ପରିବେଷଣ କରିଛ।
ଆଜ୍ଞା।
ଅତ୍ୟନ୍ତ ଚମତ୍କାର ଥିଲା। ତାପରେ ଆଉ ଗୋଟେ ହେଲା, ଓଡ଼ିଶା ଲୋକଙ୍କୁ ଜଣେଇ ପାରିଲେ ଆମେ ଯେ ମେଢ଼ ନୃତ୍ୟ କ'ଣ, ମେଢ଼ ନାଚ କ'ଣ। ଯେଉଁମାନେ ଜାଣିନଥିବେ, ବହୁତ ଲୋକ ଜାଣିନଥାନ୍ତି।
ହଁ।
ଆଜି ଦେଖେଇ ପାରିଲେ ଆମେ ତାକୁ ଏ ଆମର ଏଇ ଭକ୍ତି ଆଖଡ଼ା ମାଧ୍ୟମରେ, ଏ ଗୋଟେ ଖୁସିର କଥା। ତେବେ ଆଜିର କାର୍ଯ୍ୟକ୍ରମ ଯେହେତୁ ବହୁତ ସେନ୍ସିଟିଭ୍ ହେଇଗଲାଣି, ମାନେ ପୁରା ଟଫ୍ ଲେଭେଲକୁ ଗଲାଣି।
ଆଜ୍ଞା।
ମେଗା ଅଡ଼ିସନ୍, ନୃତ୍ୟ ପ୍ରତି ଆଉ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୁଁ ଭାବୁଛି ଆଜି କାର୍ଯ୍ୟକ୍ରମ ତୁମର ବହୁତ ଭଲ ଥିଲା, ଜଣେ ସାଧାରଣ ଦର୍ଶକ ଭାବରେ ମୋତେ ବହୁତ ଭଲ ଲାଗିଛି। ତେବେ ଆଜି ଆମେ ବିଚାରକ ମଣ୍ଡଳୀ ଭାବିଛୁ ଯେ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କାହିଁକି ଆଗକୁ ତୁମଠୁ ଆଉ ଟିକେ ଭଲ ଭଲ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହିଁବୁ ଆମେ। ଠିକ୍ ଅଛି, ଆଜି ତୁମେ ଷ୍ଟାଣ୍ଡ ବାଇରେ ରହୁଛ। ଭକ୍ତି ଆଖଡ଼ା ପରିବାର ତରଫରୁ ଭବିଷ୍ୟତରେ ତୁମକୁ ନିଶ୍ଚିତ ଭାବରେ ଡାକରା ଯଦି ଯିବ, ପୁଣି ଥରେ ଆମେ ଆସି ଏଠି ତୁମକୁ ଉପଲବ୍ଧି କରିବୁ, ତୁମକୁ ଦେଖିପାରିବୁ। Thank you, ଆଜି ପାଇଁ ଏତିକି।
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ। ନମସ୍ତେ, ନମସ୍ତେ, ନମସ୍ତେ।
ବିକାଶ ଭାଇ।
ଆଜ୍ଞା ସାର୍, ମାନବ।
ଆଜି କ'ଣ ପ୍ରସ୍ତୁତି ଦେବ?
ମା, ତ ସିଂହ ଦୁଆରରେ ମୋ ଦୁଃଖ ନିଅଣ୍ଟ ମା।
ସଙ୍ଗୀତ?
ଆଜ୍ଞା ମା, ସଙ୍ଗୀତ।
ଦେଖିବା ସିଂହଦ୍ୱାରରେ ପହଞ୍ଚନ୍ତୁ, କାଳିଆ ପାଛୋଟିକି ନଉଛି କି ନାହିଁ ସରିଲା ପରେ ଦେଖିବା।
ଆଜ୍ଞା ମା।
ଚାଲୁ।
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ସମୁଦ୍ରରୁ ଶଙ୍ଖେ ପାଣି ନେଇ ଗଲେ ସମୁଦ୍ର ଯାଏ କି ସୁଖୀ, ଏମିତି ଭାବର ସମୁଦ୍ରଟିଏ ତୁ ପାଏ ନାହିଁ ତୋତେ ଆଖି। ତୋ କୈବଲ୍ୟ ହାଟକୁ ମୋ ଭୋକ ନିଅଣ୍ଟ, ତୋ ନରେନ୍ଦ୍ର ତୁଠକୁ ମୋ ଶୋଷ ନିଅଣ୍ଟ। ଆଉ କେହି ନାହିଁ ରଖିବ ବୋଲି, ତୋ ସାଥିରେ ମୋର ରହିବ ବୋଲି, ଭରସା ଟିକକ ଆଜି ମୋ ଅନ୍ତିମ ବାଟ।
ବିକାଶ ଭାଇ।
ଆଜ୍ଞା ମା।
ଭାବ ଥିଲା।
ହଁ ମା।
ସିଏ ସିଂହ ଦୁଆର ପର୍ଯ୍ୟନ୍ତ ପହଞ୍ଚିଲେ, ହେଲା। କାଳିଆକୁ ଦୁଃଖ ଜଣେଇଲେ, କହିଲେ ଏତେ ଦୁଃଖ ମୋର ନିଅଣ୍ଟ ଅଛି, ମୋତେ ଦୁଃଖ ଦେଇଦେଇ ତୁ ସିଂହ ଦ୍ୱାରରେ ବଇଛୁ।
ଆଜ୍ଞା ମା। ଆଜ୍ଞା।
ଦେଖିଆ, ମୋତେ ଭାବ ଥିଲା, କିନ୍ତୁ ସଙ୍ଗୀତର ଯେଉଁ ତା ଭିତରେ ଯେଉଁ ବ୍ୟାକରଣ ଅଛି, ତାର ଯେଉଁ ବୈଷୟିକ ଜ୍ଞାନ ଅଛି, ସେ ଉପରେ ମୁଁ କହିବି ସାର୍, ଆପଣ ସେ ଉପରେ କୁହନ୍ତୁ।
ଆଜ୍ଞା।
ବିକାଶ ଭାଇ।
ଆଜ୍ଞା ସାର୍।
ଏ ଗୀତଟା ଶୁଣିଛନ୍ତି ତ?
ଆଜ୍ଞା।
ହଁ, ନିଶ୍ଚୟ ଶୁଣିଥିବେ।
ସାର୍।
ତେବେ ନିଜସ୍ୱ ଶୈଳୀରେ, ୟାର ଗୋଟେ ନିଜସ୍ୱ ଶୈଳୀରେ ଆପଣ ଗାଇଗଲେ ଗୀତଟାକୁ। ଏ ତ ବହୁତ ମାନେ ଭାବରେ ଯେମିତି କହିଲେ ମ୍ୟାଡ଼ାମ୍ ଗାଇଛନ୍ତି।
ଆଜ୍ଞା ଆଜ୍ଞା।
ତେବେ ଆପଣଙ୍କୁ ଆହୁରି ବହୁତ ସମୟ ଲାଗିବ ଏ ଗୀତରେ ପ୍ରାଣ ଦେବା ପାଇଁ, ଏ ଗୀତରେ ଭାବ ଢାଳିବା ପାଇଁ।
ଆଜ୍ଞା। ଆଜ୍ଞା ହଁ।
ଠିକ୍ ଅଛି, ଆପଣ ଆଉ ଟିକେ ଯଦି ଏମିତି ନିଷ୍ଠାବାନ ହେଇକିରି ଗୀତ ଗାଇବେ, ଯେମିତି ଏବେ ୟା ଆଗରୁ ଆମେ ଅନେକ ଦେଖିଲୁ ଭକ୍ତିକଣ୍ଠରୁ ପିଲାମାନେ ଆସି ଏଇଠି ବି ନାଁ କରୁଛନ୍ତି।
ଆଜ୍ଞା।
ମୁଁ ଆଶା ବାନ୍ଧିବି ନିଶ୍ଚିତ ଭାବରେ ଏଇଠୁ ଆପଣ ଗଲା ପରେ ସାଧନା ଜାରି ରଖିବେ, ଗୀତର ଫ୍ରେମ୍କୁ ବୁଝିବେ, ଗୀତ କ'ଣ କହୁଛି ତାକୁ ବୁଝିକିରି ଗାଇବେ।
ଆଜ୍ଞା। ଆଜ୍ଞା ସାର୍।
ଠିକ୍ ଅଛି।
ଆଜ୍ଞା।
ଆଉ ଗୀତରେ ବହୁତ ଗୁଡ଼ିଏ ଜାଗାରେ ଏପଟ ସେପଟ ହେଇଛି, ତା ଉପରକୁ ଆଉ ଯିବାନି ଆମେ। ଆପଣ ନିଜେ ନିଜକୁ ଜଜ୍ କରିପାରୁଛନ୍ତି, ତେଣୁ ଆଜି ପାଇଁ ଆମେ ଏଠି ଆପଣଙ୍କୁ ରଖୁଛୁ, ଆଗକୁ ଆଉ ନେଇପାରୁନାହୁଁ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ନମସ୍ତେ ସାର୍।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କବିତା ପାଠ କରିବେ?
ଆଜ୍ଞା।
ଆପଣ ନିଜସ୍ୱ ଲେଖା?
ଆଜ୍ଞା।
ଆଚ୍ଛା, ଆପଣ ଆଗରୁ କବିତା ଲେଖନ୍ତି ତା ଅର୍ଥ?
ହଁ, ମୋର ପିଲାଦିନରୁ 12 ବର୍ଷ ଦିନରୁ ମୁଁ କବିତା ଲେଖେ।
ଆଚ୍ଛା ଆଚ୍ଛା, ଆପଣ କିଛି ପ୍ରକାଶିତ ହେଇଛି?
ଏ ସାଧନା ଜାରି ରଖିଛି। ଆଉ 13 ଖଣ୍ଡ ବହି ସଂସ୍କୃତ ହେଇସାରିଛି।
ଆଜି ଆପଣଙ୍କୁ ଭକ୍ତି ଆଖଡ଼ାରେ ସାରା ଓଡ଼ିଶା ଆଗରେ କବିତା ପାଠ କରିବାର ସୁଯୋଗ ମିଳୁଛି।
ଆଜ୍ଞା।
ଆପଣ ସାହିତ୍ୟ ସଭାରେ କେଉଁଠି ଗାଇଥିବେ, ଅଳ୍ପ କିଛି ଲୋକ ଦେଖିଥିବେ। ଆଜି କିନ୍ତୁ କେମିତି ଲାଗୁଛି ମଞ୍ଚରେ ଆପଣଙ୍କୁ କବିତା ପାଠ କରିବେ, ଓଡ଼ିଶାର ଅଗଣିତ ଶ୍ରୋତା ଆପଣଙ୍କୁ ଶୁଣିବେ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଆମେ ବି ଶୁଣିବା ପାଇଁ ବ୍ୟଗ୍ର ହେଲୁଣି, ଆରମ୍ଭ କରନ୍ତୁ।
କବିତାର ଶୀର୍ଷକ ଭାଇ। ଅନ୍ତର ନିର୍ଗତ ପବିତ୍ର ନିର୍ଝର ହୃଦୟ ପ୍ରଦେଶ ଛୁଇଁ ଆର୍ଦ୍ରତା କରେ ସକଳ ପରାଣ ମଧୁର ନାମ ସେ ଭାଇ। ସମ୍ପର୍କ ବୃନ୍ତର ଏମିତି ଫୁଲ ସେ ପ୍ରୀତି ସୁବାସରେ ଭରା, ଶବ୍ଦ ମହକରେ ଆପଣାର କରି ରୋପି ଦିଏ ଭାଇଚାରା।
ଢାଲ ପରି ଦିଏ ସୁରକ୍ଷା ସର୍ବଦା ନିକଟରେ ଥିଲେ ଭାଇ, ଅରାତିର ଭୀତି ପଶି ନ ପାରଇ ଭାଇର ପାଚେରୀ ଡେଇଁ। ନିସ୍ୱାର୍ଥ ଆହାର ନିଜ ମୁଖେ ନୁହେଁ ତ୍ୟାଗ କରେ ଧରି ଭାଇ, ଭାଇ ସମ୍ବୋଧନ କରି ଉଚ୍ଚାରଣ ଭାଇ ମୁଖେ ଦିଏ ଖୋଇ। ଭାଇ ଭାଇ ଦୃଢ଼ ନିବିଡ଼ ସମ୍ପର୍କ ସରଗରୁ ସୁଧା ଝରେ, ବେଦ ସାମ ଗାନ ନିଷ୍କୃତ ହୁଏ ସରସ୍ୱତୀ ବୀଣା ସ୍ୱରେ। ଘୃଣିତ ସ୍ୱାର୍ଥରୁ ଭଗାରୀ ଜନମ ଦୂରେ କେବେ ପାଶେ ଥାଏ, ବୁଝାମଣା ଭାବ ଅଭାବ ହୋଇଲେ ମଝିରେ ପାଚେରୀ ହୁଏ। କାଚ ଘର ପରି କରିଦିଏ ଚୁନା ବୈକୁଣ୍ଠ ସମାନ ଘର, ଭାଇ ହୋଇଯାଏ ଭାଇର ଭଗାରୀ, ଭାଇ ହୁଏ ସାତପର, ଭାଇ ହୁଏ ସାତପର, ଭାଇ ହୁଏ ସାତପର। ଜୟ ଜଗନ୍ନାଥ।
ଜୀବନ ତତ୍ତ୍ୱର କଥା, ଏ ଘର ଘର କାହାଣୀର କଥା ଆପଣ ପରିପୃଷ୍ଟନ କରିଛନ୍ତି ଆପଣଙ୍କ କବିତାରେ। ତେବେ ମୋତେ ବହୁତ ଖୁସି ଲାଗୁଛି ଯେ କବିତା ଆବୃତ୍ତିକୁ ମଧ୍ୟ ଆମେ ଏଠି ସ୍ଥାନ ଦେଇପାରିଛୁ, କାହିଁକିନା ଆପଣମାନଙ୍କ ଭଳି ଯେଉଁ କଳା ରହିଛି ଆପଣମାନଙ୍କ ପାଖରେ, ତାକୁ ଆଣି ଏଠି ପରିସ୍ଫୁଟନ କରିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାମ। ତେବେ ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ଟିକେ କ'ଣ କହିବା ତାଙ୍କ ସାର୍ଙ୍କ ପାଇଁ।
ଯାହା ହଉ, କବିତା ଲେଖିବାର ଆପଣଙ୍କ ଭିତରେ ସେ ପ୍ରତିଭାଟି ଥିଲା। ଆଜି ଯେଉଁ ଲେଖିଛନ୍ତି ଭାଇ, ସତରେ ଆଜି ସଂସାରରେ ଭାଇ ଭାଇ ଭିତରେ ଟିକେ ଦୂରତା ବଢ଼ିଯାଇଛି।
ଆଜ୍ଞା।
ଗୋଟାଏ ଘର ଭିତରେ ଥାଇ, ଯେମିତି ଆପଣଙ୍କର ସେ କବିତା ଭିତରେ ଅଛି, ପାଖରେ ଥିଲେ ବି ଯଦି ହୃଦୟରେ ଦୂରତା ଆସିଗଲା, ମଝିରେ ପାଚିରି ଠିଆ ହେଇଯାଏ।
ଆଜ୍ଞା। ଆଜ୍ଞା।
ଯେଉଁ ଦୁଇ ଭାଇ ଦିନେ ବଡ଼ ଭାଇ ସାନ ଭାଇକି କାନ୍ଧରେ ବସେଇ ବୁଲୁଥିଲା, ଯେଉଁ ସାନ ଭାଇ ଛାଡ଼ି ଦେଇଗଲେ ଅଇଁଠା ବଡ଼ ଭାଇ ଖାଉଥିଲା, କିନ୍ତୁ ଆଜି ଭାଇ ଭାଇ ଭିତରେ ତୋର ମୋର ଏତେ ବାଟ ପହଞ୍ଚିଗଲାଣି, ଯାହାଫଳରେ ପାଚିରି ପଡ଼ିଯାଉଛି।
ଆଜ୍ଞା।
କିନ୍ତୁ ଦୁଇ ଭାଇ ହେଉଛି ଆଖି ଆଉ ହାତ ଭଳି ସମ୍ପର୍କ।
ଆଜ୍ଞା।
ହାତ କାଟି ହେଇଗଲେ ଆଖିରୁ ଝରି ପଡ଼େ, ଆଉ ଆଖିରୁ ଝରି ପଡ଼ିଲେ ସେଇ କଟା ହାତ ହିଁ ଉଠିଯାଏ ପୋଛିବା ପାଇଁ।
ଆଜ୍ଞା।
ଇଏ ହେଉଛି ସମ୍ପର୍କ।
ଆଜ୍ଞା।
କିନ୍ତୁ ଏଇ ସମ୍ପର୍କକୁ ଆଜି ଟିକେ ଭୁଲି ଯାଇଛନ୍ତି, କିନ୍ତୁ ତାକୁ ଆପଣ ଆଣିକିରି ଇଏ ଭକ୍ତି ଆଖଡ଼ା ଭଳି ଗୋଟିଏ ଆଖଡ଼ାକୁ ଆସି ଦେଖନ୍ତୁ, ସବୁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ଦର୍ଶକମାନଙ୍କ ମନକ ଭିତରେ ଆସୁଥିବ ଯିଏ ସୁନ୍ଦର ଡ୍ୟାନ୍ସ, ଯିଏ ବଢ଼ିଆ ନାଚିପାରିଲେ, ଯିଏ ଭଲ ଗାଇପାରିଲେ, କେବଳ ସେଇମାନେ ଭକ୍ତି ଆଖଡ଼ାକୁ ଆସିବେ ତା ନୁହଁ। କାରଣ ଯେଉଁ କଳା ଆଜି ପିଲାମାନଙ୍କ ଭିତରେ ଯଦି ପଚାରିବ କେତେ ମଡ଼ର୍ଣ୍ଣ କଥା, କେତେ ଆଧୁନିକ କଥା କହିଦେବେ, କିନ୍ତୁ ଏଇ ଯେଉଁ କବିତା ସିଏ ଲିଭି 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 ପଳେଇ ଯାଉଛି। କିନ୍ତୁ ଆପଣଙ୍କର କବିତା ଆବୃତ୍ତି ସମସ୍ତଙ୍କ ପାଖକୁ ପହଞ୍ଚୁ। ଆଉ ଏଇ ବୟସରେ ଆପଣ ଆଜି ଆସିଛନ୍ତି, ଆଉ ନିଶ୍ଚିତ ମୋତେ ହୃଦୟକୁ ଛୁଇଁଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା।
ତେବେ ଆପଣ ସମୟ ବାହାର କରିକି ନିଜର କବିତା ଲେଖନ୍ତି ଏବଂ ତାକୁ ଆବୃତ୍ତି ବି କରନ୍ତି।
ଆଜ୍ଞା।
ଏଇଟା କେବେଠୁ ଆପଣଙ୍କର ଏଇ ରୁଚି ରଖିଛନ୍ତି?
12 ବର୍ଷ ଦିନଠାରୁ ମୁଁ ଲେଖିଛି। ଝିଅଙ୍କ କୁଆଁର ପୁନେଇ ଗୀତରୁ ମୋର କବିତା ଆରମ୍ଭ।
ଆପଣଙ୍କର ଆଜି ଯାହା ପ୍ରସ୍ତୁତି ଥିଲା ଭଲ ଲାଗିଲା, କିନ୍ତୁ ଯେହେତୁ ଏଇଟା ଗୋଟେ ମେଗା ଅଡ଼ିସନର ରାଉଣ୍ଡ, ଏଠି ସବୁ ଜିନିଷ ବି ଟିକେ ମନୋରଞ୍ଜନ ଭିତ୍ତିକ ବି ହେବା ଦରକାର।
ଆଜ୍ଞା। ଆଜ୍ଞା।
ତେବେ ମେଗା ଅଡ଼ିସନ୍ ପାଇଁ ଯାହା ଦରକାର ଆପଣଙ୍କ ପାଖେ ଟିକେ କମ୍ ରହିଯାଇଛି, ସେଥିପାଇଁ ଆପଣଙ୍କୁ ଆମେ ନିରାଶ କରୁନୁ।
ଆଜ୍ଞା।
ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି।
ଆଜ୍ଞା।
ତା ଅର୍ଥ ଭକ୍ତି ଆଖଡ଼ା ଟିମ୍ ତରଫରୁ କେତେବେଳେ ବି ଆପଣଙ୍କୁ କଲ୍ ଯିବ ଏବଂ ଆପଣ ପୁନର୍ବାର ଆସି ଆପଣଙ୍କର ପ୍ରସ୍ତୁତି ଏଇ ମଞ୍ଚରେ ଦେବେ।
ଆଜ୍ଞା।
ସେତେବେଳେ ପାଇଁ ଆପଣଙ୍କଠୁ ଆମେ ବିରାମ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କର ପ୍ରତିଭା ଦେଖି ଦେଖି ଧୀରେ ଧୀରେ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ତେବେ ସେତେ ପର୍ଯ୍ୟନ୍ତ ମୁଁ କଥା ଦେଉଛି, ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆହୁରି ବହୁତ ବହୁତ ପ୍ରତିଭା ନେଇକି ଆସିବି। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।